ଶେଷ ପର୍ଯ୍ୟାୟରେ ବାକି ୩ ବିଧାନସଭା ଆସନ ଓ ଦେବଗଡ଼ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଦେବଗଡ଼ରୁ ପ୍ରାର୍ଥୀତ୍ୱ ପରିବର୍ତ୍ତନ କରାଯାଇଛି। ଅରୁନ୍ଧତୀ ଦେବୀଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଥିଲା, କିନ୍ତୁ ତାପରେ ଆଜି ପ୍ରାର୍ଥୀତ୍ୱ ପରିବର୍ତ୍ତନ କରାଗଲା। ରୋମାଞ୍ଚ ରଞ୍ଜନ ବିଶ୍ୱାଳ ଯିଏକି ଗତଥରର ପ୍ରାର୍ଥୀ ଏବଂ 76,000, କ୍ଷମା କରିବେ, 67,249 ଖଣ୍ଡ ଭୋଟ ସେ ପାଇଥିଲେ, ଦ୍ୱିତୀୟ ସ୍ଥାନରେ ରହିଥିଲେ ଏବଂ ବିଜେପିର ସୁବାସ ପାଣିଗ୍ରାହୀ ସେଠାରୁ ବିଜୟ ଲାଭ କରିଥିଲେ 74,355 ଖଣ୍ଡ ଭୋଟରେ। ଏବଂ ଏଥର ବି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଉପରେ ଦଳ ଭରସା କରିଛି, କିନ୍ତୁ ପ୍ରଥମେ ଅରୁନ୍ଧତୀ ଦେବୀଙ୍କୁ ସେଠାରୁ ପ୍ରାର୍ଥୀ କରାଯାଇଥିଲା। ମହିଳା କାର୍ଡ ସେଠାରେ ଖେଳିଥିଲା ବିଜେଡି, କିନ୍ତୁ ଯେହେତୁ ତାଙ୍କର ସ୍ଥିତି ସେଠାରେ ଭଲ ନଥିବା ବିଜେଡି ପରବର୍ତ୍ତୀ ସମୟରେ ବୋଧେ ଅନୁମାନ କରିଛି, କିନ୍ତୁ ସେ ପ୍ରଚାର ଆରମ୍ଭ କରିଦେଇଥିଲେ। କିନ୍ତୁ ଏବେ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ସେଠାରେ ପ୍ରାର୍ଥୀ କରାଯାଇଛି। ସେ ହେଉଛନ୍ତି ଯୁବ ଚେହେରା ଏବଂ ଅନେକ କାମ ମଧ୍ୟ ସେ କରିଛନ୍ତି। ଏହା ସହିତ ଗତଥର ସେଠାରୁ ମଧ୍ୟ ସେ ପ୍ରାର୍ଥୀ ହୋଇଥିଲେ, ତାଙ୍କୁ ପରିବର୍ତ୍ତନ କରାଯାଇ ପୁଣି ଥରେ ପ୍ରାର୍ଥୀ କରାଯାଇଛି ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ। ଏବଂ ଯଦି ଆପଣ ଖଣ୍ଡପଡ଼ା କଥା ଦେଖିବେ, ତାହେଲେ ଖଣ୍ଡପଡ଼ାରେ ସାବିତ୍ରୀ ପ୍ରଧାନ ପ୍ରାର୍ଥୀ ହୋଇଛନ୍ତି, ବେଣୁଧର ପ୍ରଧାନଙ୍କ ସେ ସ୍ତ୍ରୀ, ଯିଏକି ଭାପୁର ବ୍ଲକର ଉପାଧ୍ୟକ୍ଷ ରହିଛନ୍ତି ଏବଂ ଭାପୁର ବ୍ଲକର ଅଧ୍ୟକ୍ଷା ରହିଛନ୍ତି ସାବିତ୍ରୀ ପ୍ରଧାନ। ଏଠାରେ ବି ମହିଳା କାର୍ଡ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଖେଳିଛନ୍ତି ଏବଂ ସାବିତ୍ରୀ ପ୍ରଧାନଙ୍କ ନାଁକୁ ନେଇ ଅନେକ ଦିନ ଧରି ଚର୍ଚ୍ଚା ହେଉଥିଲା ଏବଂ ତାଙ୍କ ନାଁ ଉପରେ ହିଁ ମୋହର ମାରିଛି ବିଜେଡି। ଏହା ସହିତ ଯଦି ଦେଖିବେ ତାହେଲେ ସାବିତ୍ରୀ ପ୍ରଧାନଙ୍କ ସ୍ଥାନରେ ମଧ୍ୟ ଅନୁଭବ ପଟ୍ଟନାୟକ, ଯିଏକି ପୂର୍ବତନ ବିଧାୟକ, ସେ ମଧ୍ୟ ଆଶାୟୀ ରହିଥିଲେ। ନୋମିନେସନ ଫର୍ମ ସେ ମଧ୍ୟ କିଣିଥିବାର ଇଏ ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ଆଶାୟୀ ଥିଲେ, କିନ୍ତୁ ତାଙ୍କୁ ଏଠାରୁ ଭରସା ନ କରି ସାବିତ୍ରୀ ପ୍ରଧାନଙ୍କ ଉପରେ ଦଳ ଏଠାରେ ଭରସା କରିଛି ଏବଂ ତାଙ୍କୁ ପ୍ରାର୍ଥୀ କରିଛି। ଏହା ସହିତ ଫତେଗଡ଼ରେ ଯେଉଁ ରାମ ମନ୍ଦିର ନିର୍ମାଣ କରାଯାଇଛି, ସେଥିରେ ମଧ୍ୟ ବେଣୁଧର ପ୍ରଧାନଙ୍କର ବିଶେଷ ବା ମହତ୍ୱପୂର୍ଣ୍ଣ ଭୂମିକା ରହିଛି। ସାବିତ୍ରୀ ପ୍ରଧାନଙ୍କର ସ୍ୱାମୀଙ୍କର, ସେ ସେଠାରେ ନିଶ୍ଚିତ ଭାବରେ ଏକ ଚର୍ଚ୍ଚିତ ବ୍ୟକ୍ତି। ଏବଂ ଯଦି ଆପଣ କୋରେଇ କଥା ଦେଖିବେ, ତାହେଲେ ସନ୍ଧ୍ୟାରାଣୀ ଦାସଙ୍କୁ ପ୍ରାର୍ଥୀ କରାଯାଇଛି, ଯିଏକି ହେଉଛନ୍ତି ପ୍ରଣବ ପ୍ରକାଶ ଦାସଙ୍କ ମା ଏବଂ କୋରେଇରେ ତାଙ୍କର ଗୋଟିଏ ଭୋଟ ବେସ୍ ରହିଛି ଅଶୋକ ଦାସଙ୍କ ପରିବାରର, ସେ ମଧ୍ୟ ସେଠାରୁ ଅନେକ ଥର ବିଧାୟକ ରହିଛନ୍ତି। ଏହା ସହିତ ତାଙ୍କର ପତ୍ନୀ ସନ୍ଧ୍ୟାରାଣୀ ଦାସ ଉପରେ ଏଠାରେ ଦଳ ଭରସା କରିଛି। ସିଦ୍ଧାର୍ଥ ଗୁରୁ ଆମ ସହିତ ରହିଛନ୍ତି ଦେବଗଡ଼ ପ୍ରତିନିଧି, ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ। ସିଦ୍ଧାର୍ଥ, ରାଣୀଙ୍କ ଟିକେଟ କାଟି ଏଠାରୁ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କ ଉପରେ ଦଳ ଭରସା କରିଛି ପୁଣି ଥରେ, ଯେହେତୁ 2019ରେ ବି ସେ ପ୍ରାର୍ଥୀ ହୋଇଥିଲେ ଏବଂ କଡ଼ା ପ୍ରତିଦ୍ୱନ୍ଦିତା ସୁବାସ ପାଣିଗ୍ରାହୀଙ୍କ ସହିତ ତାଙ୍କର ହୋଇଥିଲା। ତ କେମିତି ବର୍ତ୍ତମାନ ଚିତ୍ର ସେଠାରେ ଦେଖୁଛନ୍ତି?
ଦେଖନ୍ତୁ ସୁପ୍ରିୟା, ଗତ ନିର୍ବାଚନରେ 2019 ମସିହା ନିର୍ବାଚନରେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ ବିଜେଡିର କ୍ୟାଣ୍ଡିଡେଟ୍ ହେଇ ମାତ୍ର 7,000 ଭୋଟ ମଧ୍ୟରେ ପରାଜିତ ହେଇଥିଲେ। ସୁଭାଷ ପାଣିଗ୍ରାହୀ ଯିଏକି ବିଜେପି କ୍ୟାଣ୍ଡିଡେଟ୍, ତାଙ୍କଠାରୁ ମାତ୍ର 7,000 ଭୋଟରେ ପରାଜିତ ହେଇଥିଲେ ଏବଂ ତାଙ୍କର ଦିନକୁ ଦିନ ସଂଗଠନକୁ ସୁଦୃଢ କରିଥିଲେ, ଅଧିକ ତାଙ୍କର ଗ୍ରହଣୀୟତା ରହିଥିଲା। ଏଣେ ରାଣୀ ଅରୁନ୍ଧତୀ ଯୋଉ ବିଜେଡି ଟିକେଟ ଦେଇଥିଲା, ସେତେଟା ଗ୍ରହଣୀୟତା ଦେଖିବାକୁ ମିଳୁନଥିଲା।
ତ କଣ ବିଶେଷ କାରଣ ଆପଣ ଦେଖୁଛନ୍ତି ଯେ ରାଣୀଙ୍କ ଟିକେଟ କଟିବା ପଛରେ?
ଅନ୍ୟପଟରେ ତାଙ୍କ ସ୍ୱାମୀ ତାଙ୍କ ପଛରେ ଯେହେତୁ ତାଙ୍କ ସ୍ୱାମୀ ସମ୍ବଲପୁର ସାଂସଦ ରହିଛନ୍ତି ବିଜେପି ଦଳର, ସେ ବର୍ତ୍ତମାନ ପର୍ଯ୍ୟନ୍ତ ଦଳ ଛାଡି ନାହାନ୍ତି, ବିଜେପି ଛାଡି ନାହାନ୍ତି। ଦଳ ବୋଧହୁଏ ଆଶା କରୁଥିଲା ଯେ ସେ ବିଜେପି ଛାଡିବେ, ତାଙ୍କର ଧର୍ମ ପତ୍ନୀଙ୍କୁ ସପୋର୍ଟ କରିବେ ଏବଂ ନିର୍ବାଚନ ବୈତରଣୀ ପାର ହେବେ, ଏକଥା ବୋଧେ ଦଳ ଭାବୁଥିଲା, କିନ୍ତୁ ଏକଥା ସମ୍ଭବ ହେଇନଥିଲା। ନୀତେଶ ଗଙ୍ଗଦେବ ବିଜେପି ଛାଡିବାକୁ ପ୍ରସ୍ତୁତ ନଥିଲେ କରିକି ତାଙ୍କର ସମର୍ଥକ ମାନେ ମଧ୍ୟ ରାଣୀ ଅରୁନ୍ଧତୀଙ୍କୁ ସମର୍ଥନ କରିବା ପାଇଁ ପଛଘୁଞ୍ଚା ଦଉଥିଲେ, ଏକଥା ଦେଖିବାକୁ ମିଳୁଥିଲା। ଏବଂ
ଓକେ, ଧନ୍ୟବାଦ ସିଦ୍ଧାର୍ଥ ଗୁରୁ, ଆମ ଦେବଗଡ଼ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବାବଦରେ। ଯେହେତୁ ଦଳ ଏହା ଆଶା ରଖିଥିଲା ଯେ ନୀତେଶ ଗଙ୍ଗଦେବ, ଯିଏକି ସାଂସଦ ରହିଥିଲେ ବିଜେପିରୁ, ସିଏ ବିଜେଡିରେ ଯୋଗ ଦେଇପାରନ୍ତି ଏବଂ ଯଦି ସେ ଯୋଗ ଦେଇଥାନ୍ତେ ତାହେଲେ ହୁଏତ ସମୀକରଣ କିଛି ଅଲଗା ହୋଇଥାନ୍ତା ଏବଂ ଅରୁନ୍ଧତୀ ଦେବୀଙ୍କ ପାଇଁ ତାହା କୋଉଠି ଫାଇଦା ଆଣିଥାନ୍ତା। କିନ୍ତୁ ଅରୁନ୍ଧତୀ ଦେବୀଙ୍କୁ ଟିକେଟ ଦେଇ ପୁଣି ଥରେ ତାଙ୍କର ଟିକେଟ ଏଠାରେ କାଟିଛି ବିଜେଡି ଏବଂ ପୁଣି ଥରେ ଗତଥର ଯିଏ ପ୍ରାର୍ଥୀ ହୋଇଥିଲେ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ତାଙ୍କୁ ଏଠାରୁ ପ୍ରାର୍ଥୀ କରିଛି।